ଆଜି ସକାଳ 6ଟାରୁ ମଧ୍ୟାହ୍ନ 12 ଘଣ୍ଟିକା ଯାଏଁ ଚାଲିଥିଲା ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 21 ଗୋଟିଏ ଟିମ୍ ମଧ୍ୟରୁ 19ଟି ଟିମ୍ ଜଳପଥରେ ଏବଂ ଅନ୍ୟ ଦୁଇଟି ଟିମ୍ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ପକ୍ଷୀ ଗଣନା ପାଇଁ ଚିଲିକାକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇଛି। ତେବେ ଟାଙ୍ଗି ଜୋନ୍ରେ ଆଠଟି, ବାଲୁଗାଁରେ ଛଅଟି, ସାତପଡ଼ାରେ ଚାରିଟି, ରମ୍ଭାରେ ଦୁଇଟି ଏବଂ ଚିଲିକାରେ ଗୋଟିଏ ଟିମ୍ ନିୟୋଜିତ। ଏଥିରେ ମୋଟ 130 ଜଣ ଏହି ଗଣନାରେ ଭାଗ ନେଇଛନ୍ତି। ପ୍ରତି ଟିମ୍ରେ ଛଅରୁ ସାତ ଜଣ ଗଣନାକାରୀ ଯୋଗଦେବେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଣନା କାର୍ଯ୍ୟରେ GPS, binocular, spotting scope, walkie talkie, camera, notebook ଆଦି ବ୍ୟବହାର କରାଯାଇଥିଲା। ଉକ୍ତ ଗଣନାରେ Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ହୋଇଥିଲେ। ପକ୍ଷୀ ଗଣନା ସମୟରେ ପୂର୍ବପରି ଏକକ ଓ ବ୍ଲକ ପଦ୍ଧତି ଓ ଜିପିଏସ୍ ପଦ୍ଧତିରେ ଗଣନା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ରୂପେ ଏବଂ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଥିଲା। ଗତବର୍ଷ ଚିଲିକାରେ ସମୁଦାୟ 187ଟି ପ୍ରଜାତିର 11,37,759ଟି ଦେଶୀ ଓ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। ସେଥିମଧ୍ୟରୁ 108ଟି ବିଦେଶାଗତ ପ୍ରଜାତିର ପକ୍ଷୀ 10,98,813ଟି ଓ 79ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ ବା ଦେଶୀ ପକ୍ଷୀ ଯାହାକୁ କୁହନ୍ତି, ସେମାନଙ୍କ ସଂଖ୍ୟା 38,946ଟି ପକ୍ଷୀ ଆସିଥିବା ସରକାରୀ ରେକର୍ଡ ହୋଇଛି। ଖୋର୍ଦ୍ଧା ଟାଙ୍ଗିରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।